ଯଦି ତୋ ପାଖରେ 500 ଟଙ୍କା ଅଛି, ତେବେ ମୋତେ ଦେ। ମୁଁ ତୋ ମାଆଙ୍କୁ ଡାକ୍ତରଖାନା ନେବାକୁ ଚାହୁଁଛି। ରାଜୀବ ଭୟଭୀତ ହୋଇ କହିଲେ ଏବଂ ରବିନ ବିସ୍ମିତ ହୋଇଗଲେ। ବାପା, ତୁମର ଛୋଟିଆ ମିଠା ଦୋକାନରୁ ମୁଁ ବହୁତ ଟଙ୍କା ଆଣେ ନାହିଁ ଏବଂ ଯାହା ହେଉ, ମାଆଙ୍କର କ'ଣ ଅସୁବିଧା? ତୁମେ ସବୁବେଳେ ତାଙ୍କୁ ଡାକ୍ତରଖାନା ନେବା ବିଷୟରେ କହୁଛ। ରାଜୀବ ଧୀରେ କହିଲେ, ପୁଅ, ମୁଁ ଗତ ମାସରୁ ତୋତେ ମାଆଙ୍କୁ ଡାକ୍ତରଖାନା ନେବା ବିଷୟରେ କହୁଛି, କିନ୍ତୁ ତୁ ମୋତେ ଟଙ୍କା ଦେଉନାହୁଁ। ତେଣୁ ମୁଁ ତାଙ୍କୁ କିପରି ଡାକ୍ତରଖାନା ନେଇପାରିବି? ସେ ଦୁର୍ବଳ ଅନୁଭବ କରୁଛନ୍ତି, ତାଙ୍କର ମୁଣ୍ଡ ବୁଲାଉଛି। ଭଗବାନ ନ କରନ୍ତୁ କିଛି ଗମ୍ଭୀର ଘଟଣା ଘଟିଯାଉ, କିନ୍ତୁ ତାଙ୍କୁ ଶୀଘ୍ର ଯାଞ୍ଚ କରିବା ଠିକ୍ ନା? ରବିନ ବିରକ୍ତରେ କହିଲେ, ମା ସାରା ଦିନ ଖାଆନ୍ତି। ସେ ଏତେ ଖାଆନ୍ତି ଯେ ସେ ଦିନକୁ 5 ଥର ଶୌଚାଳୟ ଯାଆନ୍ତି। ତେବେ ସେ କିପରି ଦୁର୍ବଳ ହୋଇଗଲେ? ଏବେ ନିଜ ମନକୁ ଶାନ୍ତ କରି ବାପା ରାଜୀବ କହିଲେ, ଦେଖ ପୁଅ, ମୁଁ ରାଜି ଯେ ଆମେ ବୁଢ଼ାବୁଢ଼ୀ ହୋଇଗଲୁଣି, କିନ୍ତୁ ଆମର ମଧ୍ୟ କିଛି ଖର୍ଚ୍ଚ ଅଛି। ଯେବେଠାରୁ ମୁଁ ଦୋକାନର କାମ କରିବା ବନ୍ଦ କରିଦେଲି, ତୁ ମୋତେ ଟଙ୍କା ଦେବା ବନ୍ଦ କରିଦେଲୁ। ରବିନ ରାଗି କହିଲା, ମୁଁ ଘରେ ଖାଦ୍ୟ ଏବଂ ପାନୀୟ ପାଇଁ ଯାହା ଆବଶ୍ୟକ ତାହା ଯୋଗାଇଥାଏ। ତେବେ ତୁମକୁ ଅତିରିକ୍ତ ଟଙ୍କା କାହିଁକି ଦରକାର? ମା ସମ୍ପୂର୍ଣ୍ଣ ସୁସ୍ଥ। ତାକୁ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ତାଙ୍କୁ କିଛି ଘର କାମ କରିବାକୁ କୁହ। ବସି ରହିବା ଦ୍ୱାରା ତାଙ୍କ ଶରୀର ଅସୁସ୍ଥ ହେଉଥିବ। ଏହା କହି ସେ ଘରୁ ବାହାରକୁ ବାହାରି ଆସିଲେ। ରାସ୍ତା ବାହାରେ ରାସ୍ତାରେ ଏକ ମିଠା ଦୋକାନ ଥିଲା। ରବିନର ବାପା ଏହି ଦୋକାନ ଆରମ୍ଭ କରିଥିଲେ। ଏବେ ରବିନ ବଡ଼ ହେବା ପରେ ସେ ମଧ୍ୟ ଦାୟିତ୍ୱ ନେଇଥିଲେ। ଧୀରେ ଧୀରେ ଦୋକାନ ଭଲ ହେବାକୁ ଲାଗିଲା ଏବଂ ରବିନ ଭିତରର ଆଧୁନିକୀକରଣ କରି ଏହାକୁ ଏକ ଷ୍ଟାଇଲିଶ ଲୁକ୍ ଦେଇଥିଲେ। ରବିନ ତାଙ୍କ ପାଠପଢ଼ା ଶେଷ କରିବା ପରେ ସେ ଭାବିଲେ, ମୁଁ ଏକମାତ୍ର ପୁଅ, ମୋତେ ଅନ୍ୟ କୌଣସି ସ୍ଥାନରେ କାମ କରିବାକୁ କାହିଁକି ପଡ଼ିବ? ତେଣୁ ସେ ମଧ୍ୟ ମିଠା ଦୋକାନରେ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ସେ ସବୁକିଛି ଶିଖିବା ସହିତ ରାଜୀବ ବହୁତ ଖୁସି ହେଲେ ଯେ ତାଙ୍କ ପୁଅ ଏବେ କାମ କରିବାକୁ ସକ୍ଷମ। ଏହି ସମୟରେ ରୂପାଙ୍କ ବିବାହ ପ୍ରସ୍ତାବ ତାଙ୍କ ପାଇଁ ଆସିଲା ଏବଂ ସେ ବିବାହ କଲେ। ରୂପା ଜଣେ ବହୁତ ଭଲ ଝିଅ ଥିଲେ ଏବଂ ଘରର ପରିଚାଳନା ବହୁତ ଭଲ ଭାବରେ କରୁଥିଲେ। କିନ୍ତୁ ରବିନ ଟିକେ ଲୋଭୀ ଥିଲେ ଏବଂ ସବୁବେଳେ ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରୁଥିଲେ। ସେ କିଣା ସାମଗ୍ରୀ ଇତ୍ୟାଦି ପାଇଁ ଦେୟ ଦେଉଥିଲେ, କିନ୍ତୁ ଯେତେବେଳେ ତାଙ୍କ ବାପା ମାଙ୍କ ଅତିରିକ୍ତ ଟଙ୍କା ଦାବି କରୁଥିଲେ, ସେ ଗୁହାରି ଶୁଣାଇ ଦେଉଥିଲେ। ଘର ସମସ୍ତ ସୁବିଧାରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଟଙ୍କାର ଅଭାବ ପିତା ରାଜୀବ ଏବଂ ମାତା ରମାଙ୍କୁ ଅସହାୟ କରିଦେଇଥିଲା। ଆରମ୍ଭରୁ ବାପା ରାଜୀବ ତାଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲେ, କିନ୍ତୁ ବର୍ତ୍ତମାନ ବୃଦ୍ଧାବସ୍ଥାରେ ଏପରି ଲାଗୁଥିଲା ଯେପରି ସେ ତାଙ୍କ ପୁଅ ଉପରେ ନିର୍ଭରଶୀଳ ହୋଇଗଲେ। ଏବେ ତାଙ୍କୁ ଡାକ୍ତରଖାନା ଯିବାକୁ ଏବଂ ଡାକ୍ତରଙ୍କୁ ଦେଖା କରିବାକୁ ପଡ଼ିବ, କିନ୍ତୁ ଏଥିପାଇଁ ମଧ୍ୟ ତାଙ୍କ ପୁଅ ତାଙ୍କୁ ଟଙ୍କା ଦେଉନଥିଲେ। ସେ ବହୁତ ରାଗିଗଲେ। ସେ ଏବେ ବି କ'ଣ କରିବେ ଭାବି ଚାଲୁଥିବା ବେଳେ ବୋହୂ ରୂପା ତାଙ୍କ ପାଖକୁ ଆସି ତାଙ୍କୁ 1000 ଟଙ୍କା ବଢ଼ାଇ ଦେଲେ ଏବଂ କହିଲେ, ବାପା, ପ୍ଲିଜ୍ ଏହି ଟଙ୍କା ରଖନ୍ତୁ ଏବଂ ଆପଣ ମାଙ୍କୁ ଡାକ୍ତରଖାନା ନିଅନ୍ତୁ। ମୁଁ ତୁମକୁ ଦେଉଛି। ଯାହା ହେଉ ରବିନ ମୋତେ ମଧ୍ୟ ଟଙ୍କା ଦେଉନାହାନ୍ତି। ଏହା କହିବା ସମୟରେ ସେ ମୁଣ୍ଡ ନୁଆଇଲେ। ବାପା ରାଜୀବ ବହୁତ ବିବ୍ରତ ହୋଇଗଲେ ଯେ ତାଙ୍କ ବୋହୂ ତାଙ୍କ ପକେଟରୁ ଟଙ୍କା କାଢ଼ି ତାଙ୍କୁ ଦେଉଛନ୍ତି ଏବଂ ତାଙ୍କ ପୁଅ, ଯିଏ ତାଙ୍କ ଦୋକାନ ପରିଚାଳନା କରୁଥିଲେ, ତାଙ୍କ ବର୍ଷ ବର୍ଷର କଠିନ ପରିଶ୍ରମର ଫଳ ପାଉଛନ୍ତି, ସେ ତାଙ୍କୁ ପଚାରିଲେ ନାହିଁ। ତାଙ୍କ ଆଖି ଲୁହ ଝରିଗଲା ଏବଂ ସେ ପ୍ରେମରେ ତାଙ୍କ ବୋହୂର କପାଳରେ ହାତ ରଖି କହିଲେ, ଝିଅ, ଦୀର୍ଘଜୀବୀ ହୁଅ। ଜୀବନରେ ତୁମେ ସମସ୍ତ ଖୁସି ପାଅ। ବୋହୂକୁ ଆଶୀର୍ବାଦ କରିବା ପରେ ସେ ଭାବିବାକୁ ଲାଗିଲେ ଯେ ରବିନଙ୍କୁ ଏକ ଶିକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁ କିଛି ତିଆରି କରିଛି ଏବଂ ସେ ମୋତେ ଏପରି ଅସହାୟ କରାଉଛି। ଏହି ମୁହୂର୍ତ୍ତରେ ସେ ତାଙ୍କ ସ୍ତ୍ରୀଙ୍କୁ ଡାକ୍ତରଙ୍କ ପାଖକୁ ନେବା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କଲେ। ତେଣୁ ସେ ମାତା ରମାଙ୍କୁ ଡାକ୍ତରଖାନାକୁ ନେଇଗଲେ। ଡାକ୍ତର କିଛି ପରୀକ୍ଷା କଲେ ଏବଂ ନିର୍ଣ୍ଣୟ କଲେ ଯେ ରମା ରକ୍ତହୀନତାରେ ପୀଡ଼ିତ। ତାଙ୍କର କ୍ୟାଲସିୟମ ଏବଂ ଭିଟାମିନ୍ ଡି ସ୍ତର ବହୁତ କମ ଥିଲା। ତେଣୁ ସେ ଔଷଧ ଖାଇବା ଆରମ୍ଭ କଲେ। ସେଦିନ ଅପରାହ୍ନରେ ଘରକୁ ଫେରିବା ପରେ ରବିନ ହାତରେ ଔଷଧ, ଫଳ ଏବଂ ପନିପରିବା ଦେଖି ରାଗିଗଲେ। ସେ ଖାଇବା ଟେବୁଲରେ ବସି ଖାଉଥିଲେ। ସେ ରାଗି ଠିଆ ହୋଇ ପଚାରିଲେ, ବାପା, ତୁମେ ଏତେ ଜିନିଷ କିଣିଛ, ତୁମେ ଟଙ୍କା କେଉଁଠାରୁ ପାଇଲ? ରାଜୀବ ଉତ୍ତର ଦେଲେ, ମୁଁ ଏହା କେଉଁଠାରୁ କିଣିଛି? ତୋର କହିବାର ଅର୍ଥ କ'ଣ?" ସେ କହିଲେ, "ହେ, ତୁମେ ନିଶ୍ଚୟ କାହାଠାରୁ ଟଙ୍କା ଧାର ନେଇଛ। ତେଣୁ ମୋତେ କାଲି ତାହା ପରିଶୋଧ କରିବାକୁ ପଡ଼ିବ। ତୁମେ ବୁଝିପାରୁନାହଁ କି? ରୋଜଗାର କରୁଛି, ଏହା ଏତେ ନୁହେଁ। ମୁଁ ଏହି ଘରେ ଫସି ରହିଥିବା ପରି ଅନୁଭବ କରିବାକୁ ଲାଗୁଛି। ମୁଁ ଅନ୍ୟ ସହରକୁ ଯାଇ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରି ଟଙ୍କା ଛାପିବା ଭଲ ହେବ। ଏଠାରେ ମୋତେ ତୁମର ପଚା ମିଠା ଦୋକାନରେ ସାରା ଦିନ କାମ କରିବାକୁ ପଡ଼ିବ। ତାପରେ ମୁଁ କିଛି ଟଙ୍କା ରୋଜଗାର କରେ ଏବଂ କୌଣସି ପ୍ରକାରେ ମୁଁ କଷ୍ଟରେ ଜୀବିକା ନିର୍ବାହ କରେ। ଯଦି ଦୋକାନ ଭଲ ହେଉଥିଲା, ତେବେ ଏହା କୌଣସି ସମସ୍ୟା ହୋଇନଥାନ୍ତା। କିନ୍ତୁ ଯଦି ଟଙ୍କା ନାହିଁ, ତେବେ ତୁମେ ଏତେ ଖର୍ଚ୍ଚ କାହିଁକି କରୁଛ?" ରୂପା ରବୀନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ତାଙ୍କୁ ଗାଳି ଦେଲେ, "ତୁମେ ଘର ପରିଚାଳନା କରିବା ଶିଖିନାହଁ। ମୁଁ ହିଁ ବଜେଟ୍ ରଖେ।" ରୂପାଙ୍କ ମୁହଁ ପୋଡ଼ିଗଲା ଏବଂ ତାଙ୍କ ଆଖି ତଳକୁ ହୋଇଗଲା। ରାଜୀବ ରାଗି କହିଲେ, "ମୁଁ କିଛି ଅପବ୍ୟବହାର କରିନାହିଁ। ମୁଁ ମୋ ସ୍ତ୍ରୀଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଇଛି ଏବଂ ରିପୋର୍ଟ ଦେଖ। ତୋ ମାଙ୍କୁ ଏତେ ଔଷଧ ଦରକାର ଏବଂ ଦୋକାନୀ ଭଲ ଚାଲିଛି। ମୁଁ ମଧ୍ୟ ଜାଣିଛି ତୁ କେବଳ ଟଙ୍କା ସଞ୍ଚୟ କରିବା ପାଇଁ ଆମକୁ ହଇରାଣ କରୁଛୁ। ହେ, ବୋହୂ ମଧ୍ୟ ଛୋଟ ଛୋଟ ଜିନିଷ କିଣିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତି। ସେ 10 ଥରରୁ ଅଧିକ ଭାବନ୍ତି। ଯଦି ତୁ ତୋର ପାଠ ପଢ଼ାକୁ ନେଇ ଏତେ ଗର୍ବ କରୁଛୁ, ତେବେ ଆଗକୁ ବଢ଼। ବୋହୂ ମୋତେ ଟଙ୍କା ଦେଇଥିଲେ।" ଏହା ଶୁଣି ଶାଶୁ ରମା ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲେ ଏବଂ କହିଲେ, "ବୋହୂ, ତୁ ଏତେ ଟଙ୍କା କେଉଁଠୁ ପାଇଲୁ?" ରାଜୀବ ଜାଣିପାରିଲେ ପୁଅ ରବୀନ ପୁଣି ରାଗିଯିବ। ରୂପା ଧୀରେ କହିଲେ, "ଶେଷ ଥର ପାଇଁ ଯେତେବେଳେ ମୁଁ ମୋ ବାପା ମାଙ୍କ ଘରକୁ ଯାଇଥିଲି, ମୋ ମା ମୋତେ କିଛି ଟଙ୍କା ଦେଇଥିଲେ। ମୁଁ ସେହି ଟଙ୍କା ରଖିଥିଲି।" ବାପା ରାଜୀବ ରବୀନଙ୍କୁ କହିଲେ, "ଅନ୍ୟ ସହରକୁ ଯା ଏବଂ ଦୋକାନଟି ମୋ ଉପରେ ଛାଡ଼ିଦେ। ଯଦି ମୁଁ କରିପାରିବି, ତେବେ ମୁଁ ଏହାକୁ ଚଳାଇବି। ନଚେତ୍ ମୁଁ ଦୋକାନ ବିକ୍ରି କରି ଯେଉଁ ଟଙ୍କା ପାଇବି, ତାହା ଏକ ଏଫ୍ଡିରେ ବିନିଯୋଗ କରି ଆରାମଦାୟକ ଜୀବନଯାପନ କରିବି। ମୋତେ ଦୋକାନର ଚାବି ଦେ। ମୁଁ ଯେଉଁଠାକୁ ଚାହିଁବି ସେଠାକୁ ଯାଇପାରିବି।" ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା ଏବଂ ସେ ନିଶ୍ୱାସ ନେବା ଆରମ୍ଭ କଲେ। ତାଙ୍କୁ ଏତେ ରାଗିଥିବା ଦେଖି ପତ୍ନୀ ରମା ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ, "ଏତେ ରାଗିଯାଅ ନାହିଁ।" କ୍ରୋଧରେ ଫାଟି ପଡ଼ିଲେ ଏବଂ କହିଲେ, "ମୁଁ ନ ରାଗି ଆଉ କ'ଣ କରିବି? ମୁଁ ବର୍ଷ ବର୍ଷ ଧରି ଘର ଚଳାଇ ଆସିଛି। ମୁଁ ରବୀନକୁ ସ୍କୁଲ ମଧ୍ୟ ପଢ଼ାଇଛି। ତେବେ ମୁଁ କେବେ ଏତେ କୃପଣ ହୋଇଛି କି କାହାକୁ କୌଣସି ଜିନିଷ ପାଇଁ କଷ୍ଟ ସହିବାକୁ ପଡ଼େ? ମୁଁ ଜାଣେ କିପରି ଘର ଚଳାଇବା ଏବଂ ଆଜି ଏହି ପୁଅ ମୋତେ ଅପବ୍ୟୟର ଖର୍ଚ୍ଚର ପାଠ ପଢ଼ାଉଛନ୍ତି। ବାପା ରାଜୀବଙ୍କୁ ଏହି ଅବସ୍ଥାରେ ଦେଖି ରବୀନ ଆଶ୍ଚର୍ଯ୍ୟ ହୋଇଗଲେ। ସେ କେବେ କଳ୍ପନା କରିନଥିଲେ ଯେ ତାଙ୍କ ବାପା ଏପରି ରାଗିପାରନ୍ତି। ସେ ଭାବିଥିଲେ ଯେ ଯଦି ସେ ଦୋକାନ ଭଲ ନ ଚାଲିବା ବିଷୟରେ ମିଛ କହି ଚାଲିଥାନ୍ତି, ତେବେ ତାଙ୍କ ପରିବାର ଟଙ୍କା ଦାବି କରିବେ ନାହିଁ ଏବଂ ସେ ସହଜରେ ତାଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିପାରିବେ। କିନ୍ତୁ ଆଜି ରାଜୀବ ରାଗି ଦୋକାନର ଚାବି ମାଗିଥିଲେ। ଏବେ ତାଙ୍କ ମୁଣ୍ଡ ଡୁବିବାକୁ ଲାଗିଲା। ଏହା କହିବା ସହଜ ଥିଲା, କିନ୍ତୁ କରିବା ବହୁତ କଷ୍ଟକର ଥିଲା। ସେ କହିଥିଲେ ଯେ ସେ ଅନ୍ୟ ସହରକୁ ଯାଇ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରିବେ, କିନ୍ତୁ ଏହା ଏତେ ସହଜ ନଥିଲା। ଏବେ ସେ ଭୟଭୀତ ହୋଇ କହିଲେ, "ବାପା, ମୁଁ କେବଳ ଆପଣଙ୍କ ପାଇଁ ଏଠାରେ ପଡ଼ି ରହିଛି। ଯଦି ମୁଁ ଅନ୍ୟ ସହରକୁ ଯାଏ, ତେବେ ମୁଁ ଆପଣଙ୍କ ପାଇଁ ଚିନ୍ତିତ ହେବି।" ତାଙ୍କ କଣ୍ଠସ୍ୱରରେ କୋମଳତା ଅନୁଭବ କରି ବାପା ରାଜୀବ କହିଲେ, "ତେବେ ପୁଅ, ତୁ ଆମ ସହିତ ରହୁଥିବା ସତ୍ତ୍ୱେ ତୁ ଆମର ସମସ୍ୟା କାହିଁକି ବୁଝିପାରୁନାହୁଁ? ତୋ ମାଙ୍କ ମୁଣ୍ଡ ବୁଲାଉଥିଲା, ତାଙ୍କୁ ଡାକ୍ତରଖାନା ପାଖକୁ ନେବା କ'ଣ ତୋର ଦାୟିତ୍ୱ ନୁହେଁ? ତୁ ବୋହୂକୁ ଛୋଟ ଛୋଟ ଜିନିଷ କିଣିବା ପାଇଁ ଟଙ୍କା ଦେଉନାହୁଁ। ସର୍ବୋପରେ ତୁ କାହା ପାଇଁ ରୋଜଗାର କରୁଛୁ? ଯଦି ଦୋକାନ ଭଲ ଚାଲିଛି, ତେବେ ଅତି କମରେ ପରିବାରର ଆବଶ୍ୟକତା ପୂରଣ କର। ମୋର ମଧ୍ୟ ତୋଠାରୁ ଦୋକାନର ଚାବି ନେବାକୁ ଇଚ୍ଛା ନାହିଁ। କିନ୍ତୁ ଦୋକାନ ଏତେ ଭଲ ଚାଲୁଥିବା ସତ୍ତ୍ୱେ ଯଦି ଆମକୁ ଟଙ୍କା ପାଇଁ ସଂଘର୍ଷ କରିବାକୁ ପଡ଼େ, ତେବେ ତୋର ରୋଜଗାରର ଅର୍ଥ କ'ଣ?" ରବୀନ ଗଭୀର ଚିନ୍ତିତ ଥିଲେ ଯେ ଯଦି ତାଙ୍କ ବାପା ଦୋକାନ ବିକି ଦିଅନ୍ତି, ତେବେ ସେ କ'ଣ କରିବେ? ତେଣୁ ସେ ଚୁପଚାପ କହିଲେ, "ଠିକ୍ ଅଛି ବାପା, ଆଜିଠାରୁ ମୁଁ ତୁମର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତି ମାସରେ 5000 ଟଙ୍କା ପରିମାଣ ରଖିବି।" ଏହା ଶୁଣି ସେ ଖୁସି ହୋଇ କହିଲେ, "ଠିକ୍ ଅଛି, ଆମ ଉଭୟଙ୍କ ପାଇଁ 5000 ଟଙ୍କା ଯଥେଷ୍ଟ ହେବ ଏବଂ ବୋହୂକୁ 2000 ଟଙ୍କା ମଧ୍ୟ ଦେବୁ, ଯାହାଦ୍ୱାରା ସେ ତାଙ୍କର ଆବଶ୍ୟକତା ପୂରଣ କରିପାରିବେ। ସେ ତାଙ୍କର ଅଂଶ ସଞ୍ଚୟ କରିବେ କି ଖର୍ଚ୍ଚ କରିବେ, ତାହା ତାଙ୍କର ପସନ୍ଦ। ଏହା ଶୁଣି ରୂପାଙ୍କ ମୁହଁରେ ଆଶ୍ୱସ୍ତିର ଲହରୀ ଖେଳିଗଲା। ରବିନ ଏବେ କ'ଣ କରିପାରିବେ? ସେ ତାଙ୍କ ବାପାଙ୍କ କଥାରେ ରାଜି ହେବାକୁ ବାଧ୍ୟ ହେଲେ, ନଚେତ୍ ସେ ଭୟ କରୁଥିଲେ ଯେ ସେ ଦୋକାନ ହରାଇ ପାରନ୍ତି। ବନ୍ଧୁଗଣ, ବାପା ମା ମାନେ ସାରା ଜୀବନ ଯାହା ରୋଜଗାର କରିଛନ୍ତି, ତାହାର ପ୍ରକୃତ ମାଲିକ ସେ ନୁହେଁ ଯିଏ ଏହାକୁ ଅଧିକାର କରେ। ଯଦି ପିଲାମାନେ ଟଙ୍କା ପାଇଁ ବୃଦ୍ଧ ବାପା ମାଙ୍କୁ ବ୍ୟବହାର କରନ୍ତି, ତେବେ ସେମାନଙ୍କର ଧନ ଏବଂ ଶିକ୍ଷା କୌଣସି କାମରେ ଲାଗେ ନାହିଁ। ଏକ ସୁଖୀ ଏବଂ ସନ୍ତୁଳିତ ଘର ସେତେବେଳେ ବଜାୟ ରହେ, ଯେତେବେଳେ ପିଲାମାନେ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ରଖନ୍ତି ଏବଂ ସେମାନଙ୍କ ବାପା ମା ଏବଂ ପତ୍ନୀଙ୍କୁ ସମ୍ମାନ କରନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରନ୍ତି, ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ନୂତନ କାହାଣୀ ପାଇଁ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।